ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବିଶ୍ୱକୁ ସୁଖ ଶାନ୍ତି ପ୍ରେମର ଆଞ୍ଜୁଳି ଦେଉଥିବା ମୁଁ ମହାଦାନୀ ଆତ୍ମା। ଏହି ଦେହ ଭିତରେ ଜାଜଲ୍ୟମାନ ତାରକାଟିଏ ଭଳି ମୁଁ ଚୈତନ୍ୟ ଆତ୍ମା ବିରାଜମାନ। ଏବେ ମୋ ଆତ୍ମା ଚାଲିଯାଇଛି ମୋର ମୂଳ ଘର ପରମଧାମକୁ। ସମ୍ମୁଖରେ ଶିବ ବାବା, ଶାନ୍ତିର ସାଗର, ସୁଖର ସାଗର, ପ୍ରେମର ସାଗର। ମୋ ଆତ୍ମା ଜ୍ୟୋତିବିନ୍ଦୁ ସେହି ପରମ ଜ୍ୟୋତିବିନ୍ଦୁଙ୍କ ସହିତ ମିଳିତ ହେଉଛି। ବାବାଙ୍କର ସମସ୍ତ ଶକ୍ତି, ସମସ୍ତ ଗୁଣ, ସମସ୍ତ ଜ୍ଞାନ ମୋ ଚେତନା ମଧ୍ୟରେ ସମାହିତ ହେଉଛି। ମୁଁ ବାପ ସମାନ ମାଷ୍ଟର ଶାନ୍ତିର ସାଗର, ମାଷ୍ଟର ପ୍ରେମର ସାଗର ହୋଇଯାଉଛି। ଏବେ ମୋ ଆତ୍ମା ଫେରିଆସିଛି ମୋର ଶରୀର ଭିତରକୁ। ମୋ ଶକ୍ତି ସ୍ୱରୂପ ଆତ୍ମା ପବିତ୍ର ସ୍ୱରୂପ ଆତ୍ମା। ସୁଖ ସ୍ୱରୂପ ଆତ୍ମା। ପ୍ରେମ ସ୍ୱରୂପ ଆତ୍ମା। ଶାନ୍ତି ସ୍ୱରୂପ ଆତ୍ମା। ଜ୍ଞାନ ସ୍ୱରୂପ ଆତ୍ମା। ଆନନ୍ଦ ସ୍ୱରୂପ ଆତ୍ମା। ମୋ ଉପରେ ପ୍ରଭୁ ପିତା ପରମାତ୍ମାଙ୍କର ସକଳ ଶକ୍ତି ବର୍ଷା ହେଉଛି। ମନ, ବୁଦ୍ଧି ଏବଂ ସଂସ୍କାର ପବିତ୍ର ହୋଇଯାଉଛି। ସମଗ୍ର ଶରୀରରେ କରେଣ୍ଟ ଭଳି ବାବାଙ୍କର ଦିବ୍ୟ କିରଣ ପ୍ରବାହିତ ହେଉଛି।
ମସ୍ତିଷ୍କରୁ ପାଦ ଯାଏ ସମସ୍ତ ଜୀବକୋଷରେ ପ୍ରଭୁ ପିତାଙ୍କର ଦିବ୍ୟ କରେଣ୍ଟ ପ୍ରବାହିତ ହେଉଛି। ମୁଁ ସୁସ୍ଥ, ମୋର ଶରୀର ବି ସୁସ୍ଥ। ମୋର ଆଭାମଣ୍ଡଳରେ ଦିବ୍ୟ ଶକ୍ତି ଭରପୁର ହୋଇଯାଇଛି। ମୋର ମାନସିକ ସ୍ଥିତି ଏକଦମ ଖୁସିବାସିଆ। ମୁଁ ଦେବତାଟିଏ, ମହାଦାନୀ ଆତ୍ମା, ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କୁ ସୁଖର ଅଞ୍ଜଳି ଦେଉଛି, ଶାନ୍ତିର ଅଞ୍ଜଳି ଦେଉଛି, ପ୍ରେମର ଅଞ୍ଜଳି ଦେଉଛି। ପ୍ରଭୁଙ୍କର ପ୍ରସାଦ ସମ ମୋ ପାଖରେ ଥିବା ଶୁଭ ସଂକଳ୍ପର ପ୍ରକମ୍ପନ ସବୁ ସମଗ୍ର ଜଗତରେ ବିଚ୍ଛୁରିତ ହେଉଛି। ବସୁନ୍ଧରା ସ୍ୱର୍ଗ ପାଲଟି ଯାଇଛି। ମୁଁ ସେହି ସ୍ୱର୍ଗ ଭିତରେ ଦେବୀ ଦେବତାଟିଏ ଆନନ୍ଦରେ ବିଚରଣ କରୁଛି। ମୁଁ ମହାଦାନୀ ଦେବତାଟିଏ। ଓମ୍ ଶାନ୍ତି।